ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଆସି ମା ସମଲେଶ୍ଵରୀ ମନ୍ଦିର।
ଏଇଟା
ଏପଟେ ଆଳତି ପାଇଁ ପ୍ଲାନିଂ ହେଇଛି ନା? ଏଇଟା ମହାନଦୀର ଆଳତି ଏଇ ଯେଉଁ ହବ, ଏପଟେ ଆଳତି ପ୍ଲାନିଂ ଅଛି।
ଏଇଟା ପାର୍କିଂ।
ଏପଟେ ପାର୍କିଂ ହେଉଛି, ମେନ୍ ଗେଟ୍ ପୁରା ଲାଇଟିଂ ହେଇଛି।
ଏପଟେ ଦେଖ।
ହଁ, ସେପଟେ ଦେଖାଉଛି ତ।
ଏଇପଟେ।
ଏପଟେ ଗଙ୍ଗା ଆଳତି ପାଇଁ ପ୍ଲାନିଂ ଅଛି, ସେଠି ଗଙ୍ଗା ଅଛି ମହାନଦୀ ଆଳତି ପାଇଁ।
ବଢିଆ ଲାଇଟିଂ ଦିନ ବେଳା ଆସିଥିଲେ ଏତେ ହେଇନଥାନ୍ତା ଲାଇଟିଂ ଦେଖିନଥାନ୍ତା।
ହୁଁ। ଏବେ ପୂଜାଟା ବି ନା, ସେଇଥିପାଇଁ ତ ରାତିଟା ବହୁତ ଏଇଟା ଆସନ୍ତି ଏବେ।
ସେଥିପାଇଁ ତ ରାତି
ତ ଫାଇନାଲି ଯେଉଁଟା ଆମର ଆଜି ଲାଷ୍ଟ ଡେଷ୍ଟିନେସନ୍,
ବଲ୍ କେତେ ଛୋଟ ଥିଲା
ଗାଡ଼ି ପାର୍କିଂ କରିବା।
ପୁରା ଚେଞ୍ଜ।
ସେଇଟା ମନ୍ଦିର ଅଛି, ଲାଇଟ୍ ଜଗିଛି।
କେତେ ଛୋଟ ଥିଲା ମୁଁ ଦେଖିଲି, 8 ବର୍ଷ ତଳର ଦେଖିଥିଲି ଯେ ଭିଡ଼ିଓ, ପୁରା ଛୋଟ ଥିଲା।
ହଁ। ହୁଁ, ମୁଁ ତ ପାଖାପାଖି 7 ବର୍ଷ କଲି ଚଳେ ଝାରସୁଗୁଡ଼ାରେ, 7 ବର୍ଷରେ ଆସିଲି।
ବହୁତ ଡେଭଲପ୍।
ହୁଁ।
ଆଉ କ'ଣ ଜାନୁଆରୀ ଆସିଲେ 7 ବର୍ଷ ହେଇଯିବ।
ହୁଁ।
ବହୁତ ବଡ଼ ଜାଗା ଅଛି ପାର୍କିଂ ପାଇଁ, ବଢ଼ିଆ ଲାଇଟିଂ ବି ମସ୍ତ ଅଛି। ସନ୍ଧ୍ୟାବେଳେ ଆସିବେ ସମଲେଇ ବୁଲିବାକୁ, ପୁରା ଦିଲ ଖୁସ ହେଇଯିବ। ଆମେ ଚାଲିଲୁ ପୁରା ଦର୍ଶନ କରିବାକୁ, ଆଉ ବ୍ଲଗ୍ରେ ବନି ରୁହନ୍ତୁ ଆଉ ମାଙ୍କ ମନ୍ଦିର ଦର୍ଶନର ଫାଇଦା ଉଠାନ୍ତୁ। ଚାଲନ୍ତୁ ପୁରା ଟୁର୍ କରିବା। ନିଅନ୍ତୁ, ପୁରା ମସ୍ତ ଲାଇଟିଂ ହେଇଛି। ପୁରା ଲାଗୁଛି ମୁଁ ଯେମିତି ଗୋଟେ ରାଜଉଆସକୁ ପଳେଇ ଆସିଛି।
ବିଲକୁଲ ହେନ୍ତା।
ହଁ।
ମାନେ ବଢିଆ ଲାଗୁଛି ଆଁ।
ହଁ ବା, ମସ୍ତ ଲାଗୁଛି।
ମୁଁ ଏମିତି ଯାଉଛି, ମୁଁ ତ କୁଆଡେ ଦେଖିଥିଲି।
ଝାରସୁଗୁଡ଼ା ରହିବା ଏତେ ବର୍ଷ ହେଲା କିନ୍ତୁ ଆମେ ଆସିପାରୁନଥିଲୁ, ଆଜି ଫାଇନାଲ୍ ଦର୍ଶନ ହେଇଗଲା।
ଫାଇନାଲ, ବହୁତ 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 ଖୁସି ଲାଗୁଛି।
ଦର୍ଶନ ହେଇନି କିନ୍ତୁ ପଳେଇ ଆସିଲୁ ମନ୍ଦିର ଭିତରକୁ।
ଏଇଟା ମନ୍ଦିରକୁ ଯିବାକୁ, ହଁ।
କୋଉଟା? ଏଇଟା ମେନ୍ ଗେଟ୍? ଆଚ୍ଛା, ଏଇଟା ମେନ୍ ଗେଟ୍ ନା? ଆଉ ଭ୍ୟୁ ଦେଖନ୍ତୁ, ଆଉ ଭ୍ୟୁ କେମିତି ଲାଗୁଛି ମଜା କରନ୍ତୁ। ଭିତରେ ବେଶୀ ଏଲାଉ କରିବେନି ଫଟୋ ଉଠେଇବାକୁ, କିଛିଟା ମୁଁ ଫଟୋ କ୍ଲିକ୍ କରିଦେବି।
ପାଖରେ ଯାଉଛି
ତ ଯେତିକି ହେଇପାରେ ସେତିକି ମୁଁ ଟ୍ରାଏ କରୁଛି କ୍ୟାପଚର୍ କରିବାକୁ। ଭିତରେ ମୋତେ ମେ ବି ମନା କରିପାରନ୍ତି, କାରଣ ଏଣ୍ଟ୍ରାନ୍ସ ମନା କଲେ ସିକ୍ୟୁରିଟି, ଭିତରେ ଫଟୋ ଏଲାଉ ନାହିଁ। ବାহ, ଲାଗୁଛି ଯେମିତି ଅରୁଣ ସ୍ତମ୍ଭ।
ଫଟୋ ହେଲା ବେଳେ ଫଟୋ ଉଠଉଛନ୍ତି ସବୁ।
ଉଠାଉଛନ୍ତି କିନ୍ତୁ ମନା କରୁଛନ୍ତି, ଦେଖିଲେ ମନା କରିବେ। ଆଉ ବୁଲିବା ପାଇଁ ମସ୍ତ ଅଛି ଯେ ଗାଡ଼ିରେ ବସି ବୁଲି ପାରିବେ। ବ୍ୟାଟେରୀ ଗାଡ଼ି ବି ଅଛି, ଗାଡ଼ି ବି ଅଛି, ଚାହିଁଲେ ଆପଣ ଗାଡ଼ିରେ ବି ମଧ୍ୟ ବୁଲି ପାରିବେ।
ଗାଡି ବି ଅଛି।
ସନ୍ଧ୍ୟାବେଳେ ଆସିବେ, ମତଲବ ସେଇଟା ମୁଖ୍ୟ ମନ୍ଦିର, ସେଇଟା ଲାଇଟିଂ ଲାଗିଛି ନା ଦେଖନ୍ତୁ, ସେଇଟା ମୁଖ୍ୟ ମନ୍ଦିର।
ସେଇଟା କଣ
ଅଙ୍କଲ, ମତଲବ ଅଙ୍କଲ, ସେଇଟା ମୁଖ୍ୟ ମନ୍ଦିର ଲାଗୁଛି, ସେପଟେ ଅଛି।
ଆଖି ପାଉନି।
ସିଆଡ଼େ ଅଛି
ହଁ, ଏପଟେ ଖାଲି ବୁଲିବାକୁ ଦେଇଦେଇଛି।
ପୁରା ଖାଲି ବୁଲିବା ପାଇଁ ଦେଇଛି। ମେନ୍ ମନ୍ଦିରଟା ସେଇଟା ନୁହଁ, ଆମ ମନ୍ଦିରଟା ସିଆଡ଼େ ଅଛି।
ହୁଁ। ବାह, କେନ୍ତା ଦେଖାଯାଉ?
ଚାଲ ଯାଇକି ମନ୍ଦିର ଆଗେ ଦେଖିବା।
ହଁ, ଭ୍ୟୁ କେନ୍ତା ଆଉ ଦେଖ, ଭ୍ୟୁ ମସ୍ତ
ଦର୍ଶନ କରୁ ତାରପରେ।
ମା ମସ୍ତ, ଆମେ ଆସିଛୁ ମାନେ ବାହା
ଲାଗୁଛି ବା। ଓ ଲାଗୁଛି ମୁଁ ଯେମିତି ମୋ ଆମେରିକାରେ ଅଛି।
ସେ ଘଡି ବି ଅଛି।
ହଁ,
ହଁ।
ଘଡ଼ି ହେଇଛି, ମୁଁ ଜୁମ୍ କରୁଛି।
ଗଲେ ପାଖରେ।
ଆଜି ସଣ୍ଡେ ବି ଅଛି ତ ବହୁତ ଭିଡ଼ ବି ଅଛି।
ସମ୍ବଲପୁରରେ ଗୋଟେ ଇଏ ଜବ୍ କରୁନ, ପଳେଇ ଆସିବା।
ସେ ସିଫ୍ଟ ହେଇଯିବ।
ଏ ଭାଇ, ଏ ଭାଇ,
ବ୍ଲଗିଂ କରି କରି କରି।
ଭାଇ ଶିଖିଛି।
ୟୁକ୍ତି ଦେଖ, ୟୁକ୍ତି ଦେଖ,
ଭାଇ ସେ
ୟୁଟ୍ୟୁବ ଚପଲ ଆଣିଥିଲେ।
ୟୁକ୍ତି ଦେଖ। ଏବେ ଚଲଉନ କଣ ଅଛି?
ଆଣିଦବ ହେଲେ ଦର୍ଶନ ପରେ।
ଏବେ ଚଲଉନ କଣ ଅଛି?
ନାଇଁ, ଦର୍ଶନ ପରେ ଆଣିଦବା ଚପଲଟା ତାର ଯାଇକି ଆଣିଦବ ତମେ।
ହୁଁ ହୁଁ। ଆଉ ସେଇଟା ଅଛି ମୁଖ୍ୟ ମନ୍ଦିର।
ଆଣିଦେଲେ ଯିବା।
ଫଟୋ ସୁଟ୍ କରିବା ସବୁ।
ଓ, ବ୍ୟାକଗ୍ରାଉଣ୍ଡ ବି ମସ୍ତ। ୟୁକ୍ତି ପୁରା ଖୁସି, ୟୁକ୍ତି ଧୁମ୍ ନାଚୁଛେ। ୟୁକ୍ତି ନାଚ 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 ବାସନ୍ତୀ। ୟୁକ୍ତି ପୁରା ଖୁସି।
ଅଙ୍କଲ କଣ ସିଆଡେ ଗଲେଣି? ସିଆଡେ ଅଛି।
ୟୁକ୍ତି, ଆଜି ଆମେ କୁଆଡ଼େ ଆସିଛେ? ମା ସମଲେଇଙ୍କ ଦର୍ଶନ କରିବାକୁ। ହଁ, ୟୁକ୍ତି ପୁରା ନାଚୁଛି। ଦେଖନ୍ତୁ, ଇଏ ହେଉଛି ମେଇନ୍ ଗେଟ୍।
ଟ୍ରାଇପଡ
ଧର୍ନ ଅଙ୍କଲ କୁଆଡ଼େ ଗଲେ?
କିଣିବ ଭୋଗ।
ହଁ, ହୁଁ, ଦାଦୁ।
ଚାଲ ଚାଲ, ଆଜି ଆଜି ଚାଲୁଛନ୍ତି।
ଦେଖନ୍ତୁ, ଇଏ ହେଉଛି ମା ସମଲେଇଙ୍କ ମୁଖ୍ୟ ଦ୍ୱାର। ବାহ, ସେଇଟା ବି ଏନ୍ତା ଲାଗୁଥିଲା। କେତେ ଲାଇନ୍ ଲାଗିଛି ଏଠି, ବହୁତ ଲାଇନ୍,
ବହୁତ କେତେ ଭିଡ।
ପୁରା ଲମ୍ବା ଲାଇନ୍ ଲାଗିଛି। ପୁରା ଲାଇନରେ ଠିଆ ହେଇଛୁ ଆମେ। ୟୁକ୍ତି ସେ ଆଣ୍ଟି ପାଖରେ ଅଛି ଆଉ ଦାଦୁ ସେଇଠି ଅଛନ୍ତି।
ଅଙ୍କଲ ଟିକେ ପତଳା ରହିଯାଇଛନ୍ତି।
ଅଙ୍କଲ ଟିକେ ପତଳା ହେଇଯାଇଛନ୍ତି। ତ ବହୁତ ଭିଡ଼ ଅଛି ଆଜି ବି,
ଭାଇ।
ପୁରା ବହୁତ ଭିଡ଼। ଲୋକ କମିବେନି, ଯେତେ ଲୋକ ଆସିବେ। ଦେଖ, ଲୋକ ଆସୁଛନ୍ତି ଆହୁରି।
नहीं, एक लाइन से जा रहे हैं, आते जाते।
ୟୁକ୍ତି, ଫାଇନାଲି ଲାଇନ୍ ଆମେ ଆଗକୁ ପଳେଇ ଆସିଲେଣି ଏବେ। ଦେଖନ୍ତୁ,
ଟ୍ରେନ ଗାଡିରେ ଗଲା ଭଳିଆ ଲାଗୁଛି।
ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଅଛି, ପୁରା ପୁରା ଭିଡ଼ ଅଛି ଏବେ ବି। ୟୁକ୍ତି ଆ
ଦାଦୁ।
ଦେଖାଯାଉ, ପାଖାପାଖି ତ ଲାଇନ୍ ସରି ସରି ଆସିଲାଣି, ଫିର ବି ଲୋକମାନେ ତ ଭିଡ଼ କମିନି।
ଆଉ ସେଇଠି ଲାଇନ।
ହଁ, ସେଇଠି ପୁଣି ଲାଇନ୍ ଲଗେଇବା। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର, ମୁଖ୍ୟ ମନ୍ଦିର।
ଏଇ ଯୋଉ ଟ୍ରେନ ପବନ
ଆସ ଆସ ଦିଆ, ଆସ ଆଣ୍ଟି, ଏଠି ଆସ। ଆଣ୍ଟି, ଏଠି ପଳେଇ ଆସ, ଏଠି ପଳେଇ ଆସ, ଏଠି ପଳେଇ ଆସ। ଆଣ୍ଟି ଆସ।
ମତେ ଟିକେ ଦିଆ, ଆସ ଆସ ଦିଆ।
ଦିଆ ଆଣ୍ଟି,
ପାଣି ଗୋଡ
ଆଣ୍ଟି ଆମ ଆସ, ଆସ ଦିଆ ଆସ। ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିର।
ଆଣ୍ଟି, ଏଇଠିକି ଆସ।
ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିର, ପୁରା ପାଖରୁ ଏବେ ଦେଖୁଛୁ ଆମେ। ୟୁକ୍ତି ଏବେ ଦାଦୁଙ୍କ ପାଖରେ ଅଛି। ୟୁକ୍ତି ଫାଇନାଲ ଦାଦୁଙ୍କ ପାଖରେ ୟୁକ୍ତି ଏବେ। ଆଉ ଦେଖନ୍ତୁ,
ସବୁ ପଛେ ପଛେ ଆସ।
ହେଇଯିବ, ଆଉ ଗୋଟେ ଥର ଯିବା। ଆଉ ତ ଫାଇନାଲି ମାଆଙ୍କ ଦର୍ଶନ କରି ପଳେଇ ଆସିଲୁ। କେମିତି ଫିଲ୍ ହେଲା?
ସାଙ୍ଗେ ସାଙ୍ଗେ ତ ପଠେଇ ଦଉଛନ୍ତି, ଆଉ ଟିକେ ଦେଖିବାକୁ ଇଚ୍ଛା ଥିଲା।
ହଁ, ଟିକେ ଗହଳି ଥିଲା ନା, ତ ମାଆଙ୍କ ଦର୍ଶନ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ, 7 ବର୍ଷ ପରେ ମାଆଙ୍କ ଦର୍ଶନ ମିଳିଲା। ୟୁକ୍ତି, ଦର୍ଶନ କଲୁ? ମାଆଙ୍କ ଦର୍ଶନ କଲୁ? ହଁ, ୟୁକ୍ତି ମାଆଙ୍କ ଦର୍ଶନ କରିଛି।
ଆଉ ବହୁତ ବଢ଼ିଆ ଲାଗିଲା ମାଆଙ୍କ ଦର୍ଶନ କରିକି। ଦେଖନ୍ତୁ, ତା ମମିର ଚପଲ ପିନ୍ଧି ଚାଲୁଛି।
ଯା ବାବୁ।
ଆଉ ସବୁ ହାଲିଆ ଏଠି ବସିଗଲେ। ଆଉ ପଛର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବହୁତ ବଢ଼ିଆ ହେଇছে। ପୁରା ଲାଇଟିଂ ହିଁ ଲାଇଟିଂ, ଦିୱାଲି ଦିୱାଲି ଫିଲ୍ ହେଉଛି। ଆଉ ମୁଁ ତ ପ୍ରଥମ ଥର ଆସିছে। ଯୁଆଡ଼େ ଅନେଇବ ଖାଲି ଲାଇଟିଂ।
ପଳେଇଲା, ପଳେଇଲା।
ଏ ଗୁଗୁଲି, ତୋର ଖେଳ ଲାଗିଲା।